ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଅଙ୍ଗନବାଡ଼ି ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ ଏବଂ ଜୁନିଅର ଟିଚର ପାଇଁ ECC course ଦରକାର କି ଏବଂ ଆଜି ହେଉଛି ECC କୋର୍ସର ଲାଷ୍ଟ ଡେଟ୍। ତ ଆପଣ କେମିତି ଆପ୍ଲାଏ କରିବେ ଯଦି ECC course କରିବା ପାଇଁ ଚାହୁଁଛନ୍ତି ଏବଂ କେଉଁଠି କରିବେ, ସେ ଉପରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଫ୍ରି କ୍ଲାସ୍ ପାଇଁ, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦିଆହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀ ପାଇଁ, ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଏବଂ ଜୁନିଅର ଟିଚର ପାଇଁ ଏବେ କ'ଣ ହେଉଛି, ଆପଣଙ୍କର ପ୍ରାଇମେରୀ ସ୍କୁଲରେ ଶିଶୁ ବାଟିକା ଖୋଲିବ। ପ୍ରାଇମେରୀ ସ୍କୁଲରେ କ'ଣ ଖୋଲିବ ନା ଶିଶୁ ବାଟିକା ଖୋଲିବ। ତ ଫ୍ରେଣ୍ଡସ୍, ପ୍ରାଥମିକ ବିଦ୍ୟାଳୟରେ ଯେଉଁ ଶିଶୁ ବାଟିକା ଖୋଲିବ, ତ ଏବେ ଆମେ ଦେଖିବା ଯେ ଶିଶୁ ବାଟିକାରେ ତିନୋଟି କ୍ଲାସ୍ ରହିବ: ଶିଶୁ ବାଟିକା 1, ଶିଶୁ ବାଟିକା 2 ଏବଂ ଶିଶୁ ବାଟିକା 3। ତାହେଲେ ଜୁନିଅର ଟିଚର ମାନେ କାହାକୁ ପଢ଼େଇବେ ଏବଂ ଅଙ୍ଗନବାଡ଼ି କର୍ମୀମାନେ କାହାକୁ ପଢ଼େଇବେ, ଅଙ୍ଗନବାଡ଼ି ୱାର୍କର କାହାକୁ ପଢ଼େଇବେ ଏବଂ ଜୁନିଅର ଟିଚର କାହାକୁ ପଢ଼େଇବେ? ଏବଂ ଦେଖ, ଅଙ୍ଗନବାଡ଼ି ୱାର୍କର ତୁମର ପଢ଼େଇବେ ଶିଶୁ ବାଟିକା 1 ଏବଂ ଶିଶୁ ବାଟିକା 2କୁ, ଜୁନିଅର ଟିଚର ପଢ଼େଇବ ଶିଶୁ ବାଟିକା 3କୁ। ତ ଏମାନଙ୍କ ପାଇଁ ECC course ଦରକାର କି, ସେ ଉପରେ ଆମେ ଆଲୋଚନା କରିବା। ତ ପ୍ରଥମ କଥା ହେଲା, ଅଙ୍ଗନବାଡ଼ି ୱାର୍କର ଯେଉଁମାନେ ଯେତେବେଳେ ପିଲାମାନଙ୍କୁ 3 ବର୍ଷରୁ 4 ବର୍ଷ ହେବ, ସେମାନେ ଅଙ୍ଗନବାଡ଼ିକୁ ଆସିବେ ଏବଂ ଶିଶୁ ବାଟିକା 1 ସେମାନେ ପଢ଼ିବେ ଏବଂ 4 ବର୍ଷରୁ 5 ବର୍ଷ ଯେଉଁ ପିଲାମାନଙ୍କୁ ହେଉଥିବ, ସେମାନେ ଶିଶୁ ବାଟିକା 2 ପଢ଼େଇବେ। ତ ଅଙ୍ଗନବାଡ଼ି ୱାର୍କର ଏବେ ଦୁଇଟା ଶ୍ରେଣୀକୁ ପଢ଼େଇବ, ଶିଶୁ ବାଟିକା 1 ଏବଂ ଶିଶୁ ବାଟିକା 2। ତ ଏଥିପାଇଁ ନିହାତି ଭାବେ ECC course ଦରକାର ଏବଂ ECC course ନିହାତି ଭାବେ କରିଥିବା ଦରକାର। ତ ଯେଉଁମାନେ ଇଗ୍ନୋ ଯେଉଁ ପ୍ରୋଭାଇଡ଼ କରୁଛି DECC course, DECCE course ଯେଉଁ ପ୍ରୋଭାଇଡ଼ କରୁଛି, ସେଇଟା ଯଦି କରିବା ପାଇଁ ଚାହିଁବେ, ତ ଆଜି ହେଉଛି ଲାଷ୍ଟ ଡେଟ୍। ତ ମୁଁ ସେଇଟା ଡିଟେଲ୍ସ କହିବି ଆଗକୁ। ତାପରେ ଯେଉଁ ଆପଣଙ୍କର 3 ବର୍ଷରୁ 4 ବର୍ଷ, 4 ବର୍ଷରୁ 5 ବର୍ଷ ରହିଲା, ଏଇଟା ଅଙ୍ଗନବାଡ଼ି ୱାର୍କର ପଢ଼େଇବ ଏବଂ 5 ବର୍ଷରୁ ଯେଉଁ 6 ବର୍ଷ ହେବ, ଶିଶୁ ବାଟିକା 3 ଯେଉଁଟା, ଏଇଟା କିଏ ପଢ଼େଇବ ନା ଏଇଟା ପ୍ରାଇମେରୀ ଟିଚର ପଢ଼େଇବ। ମାନେ ପ୍ରତି ବିଦ୍ୟାଳୟରେ ଯେଉଁମାନେ ପ୍ରଥମ ଶ୍ରେଣୀକୁ ପଢ଼ଉଥିବେ, ଦ୍ୱିତୀୟ ଶ୍ରେଣୀକୁ ପଢ଼ଉଥିବେ, ସେଇମାନେ ଏଇ ପିଲାମାନଙ୍କୁ ପଢ଼େଇବେ। ତା ଅର୍ଥ ବିଦ୍ୟାଳୟରେ, ପ୍ରାଥମିକ ବିଦ୍ୟାଳୟରେ ଆଗରୁ କେତେଟା କ୍ଲାସ୍ ଥିଲା? ପାଞ୍ଚଟା କ୍ଲାସ୍ ଥିଲା। ଏବେ କେତେଟା କ୍ଲାସ୍ ହେଇଯିବ? ଛଅଟା କ୍ଲାସ୍ ହେଇଯିବ। କ'ଣ କ'ଣ ସେଇଟା ନା ଶିଶୁ ବାଟିକା 1, କ୍ଲାସ୍ 1, କ୍ଲାସ୍ 2, ଏମିତି କ୍ଲାସ୍ 5 ପର୍ଯ୍ୟନ୍ତ ଛଅଟା କ୍ଲାସ୍କୁ ପ୍ରାଇମେରୀ ଟିଚର ପଢ଼େଇବ। ତ ସେଇ ଟିଚର ପାଇଁ ଜୁନିଅର ଟିଚର ଯେଉଁ ପଢ଼େଇବ, ଏବେ ଯେଉଁ ନିଯୁକ୍ତି ହେଇଛି ବା ଆଗକୁ ଯେଉଁ ନିଯୁକ୍ତି ହେବ, ସେମାନଙ୍କୁ ECC course କରିବାକୁ ପଡ଼ିବ କି? ତ ଏଇଟା ବହୁତ ଲୋକଙ୍କର ଡାଉଟ୍ ରହୁଛି। ନା, ଏଇ କୋର୍ସ ସେମାନଙ୍କୁ କରିବାକୁ ପଡ଼ିବ ନାହିଁ। ତ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାହେଇଛି? ଯେଉଁ ଟିଚର ତୁମର କ୍ଲାସ୍ ମାନେ ଯେଉଁ ଶିଶୁ ବାଟିକା 3, ସେଇ କ୍ଲାସ୍କୁ ପଢ଼େଇବ, ସେମାନେ କ'ଣ କରିବେ ନା ସେମାନଙ୍କ ପାଇଁ 5 ଦିନର ଗୋଟେ ଟ୍ରେନିଂ ନେବାକୁ ପଡ଼ିବ। ସେଇଟା ତୁମର କିଏ ପ୍ରୋଭାଇଡ଼ କରିବ ନା BEO office ସେମାନଙ୍କୁ ଟ୍ରେନିଂ ଦେବ। ଏବଂ ଏ BEO officer ଯେଉଁ ଅର୍ଗାନ, ମାନେ ଯେଉଁମାନେ ରିସୋର୍ସ ପର୍ସନ୍ ଥିବେ, ଟିଚର ଗୁଡ଼ାକ, ସେମାନେ ଡାଏଟ୍ରୁ ଟ୍ରେନିଂ ନେଇଥିବେ। ହେଲା, ଡାଏଟ୍ରୁ ଟ୍ରେନିଂ ନେଇକି ଫେରିବେ। ସେମାନେ ବ୍ଲକ୍ ଲେଭେଲରେ ଟ୍ରେନିଂ ଦେବେ ଏବଂ ପ୍ରତି ଟିଚର ସେଇ ଟ୍ରେନିଂଟା 5 ଦିନ ପର୍ଯ୍ୟନ୍ତ କରିବେ। ତ ଏଇଟା ଥିଲା ECC course ବିଷୟରେ, ECC course କରିବେ କି ନାହିଁ। ତ ତାପରେ ଆମେ ଦେଖିବା, ଯେଉଁମାନେ ECC course କରିବା ପାଇଁ ଚାହୁଁଛନ୍ତି ଅଙ୍ଗନବାଡ଼ି ୱାର୍କର ପାଇଁ, ତ ଯେଉଁମାନେ ସେଇ କୋର୍ସ କରିନାହାନ୍ତି, ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଗୋଟେ ସୁଯୋଗ ଦେବ। ସେମାନେ ଗଭର୍ଣ୍ଣମେଣ୍ଟ ସରକାରଙ୍କ ତରଫରୁ ବା ସେ ଡିପାର୍ଟମେଣ୍ଟ ତରଫରୁ ସେମାନେ ଯେଉଁମାନେ ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ECC course କରିନାହାନ୍ତି, ସେମାନେ 6 ମନ୍ଥର, ଏଟଲିଷ୍ଟ 6 ମନ୍ଥର, 6 ମନ୍ଥ କିମ୍ବା 1 ଇୟର୍ର ଗୋଟେ କୋର୍ସ ସେମାନେ ଡିଷ୍ଟାନ୍ସ ମୋଡ଼୍ରେ ସେମାନେ କରିବେ। ଡିଷ୍ଟାନ୍ସ ମୋଡ଼୍ରେ ସେମାନେ ଏଇ କୋର୍ସଟା କରିବେ।
ମାନେ ତୁମର ଯେଉଁ ଚ୍ୟାନେଲ୍ ଗୁଡ଼ାକ ଅଛି ଦୂରଦର୍ଶନର, ସେ ଟିଭି ମାଧ୍ୟମରେ ହେଇପାରେ କିମ୍ବା କୌଣସି ସାଟେଲାଇଟ୍ ମାଧ୍ୟମରେ ହେଇପାରିବ କିମ୍ବା କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଆପ୍ଲିକେସନ୍ ଗୋଟେ ମାନେ କ୍ରିଏଟ୍ କରିବ, ସେଇ ମାଧ୍ୟମରେ ହେଇପାରେ କିମ୍ବା ସଣ୍ଡେକୁ ସଣ୍ଡେ ଯେଉଁଦିନ ଛୁଟି ରହୁଛି ସେଇଦିନ। ତ ଏଇ କୋର୍ସଟା ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିବ। ଏବଂ ଯେଉଁମାନେ ନୂଆ କରି ଅଙ୍ଗନବାଡ଼ି ୱାର୍କର ଆଗକୁ ହେବା ପାଇଁ ଚାହୁଁଛନ୍ତି, ତ ସେମାନେ DEC ମାନେ DCC course କରିପାରିବେ। ଇଗ୍ନୋରେ ସେଇ କୋର୍ସଟା କରିପାରିବେ। ମୁଁ ସେ ବିଷୟରେ ଆପଣଙ୍କୁ ଡିଟେଲ୍ସ ଦେଖାଉଛି। ତ ଦେଖନ୍ତୁ, ଯେଉଁଟା DCC ବା ଆପଣ DCE course ବା Diploma in Early Childhood Care and Education, ଏଟାକୁ ଆମେ DECCE ବି କହିପାରିବା। ତ ଏଇଟା ଇଗ୍ନୋ ପ୍ରୋଭାଇଡ଼ କରୁଛି, ହେଲା, ଇଗ୍ନୋରୁ ଆପଣ କରିପାରିବେ। ଏବଂ ଏଇଟା ଆପଣଙ୍କ କ୍ୱାଲିଫିକେସନ୍ ଏଠି ମାଗୁଛି +2। ଯେଉଁମାନଙ୍କର +2 ଥିବ ସେମାନେ ଏଇଟା କରିପାରିବେ ଏବଂ ଆପଣ ଇଂଲିଶ ଲାଙ୍ଗୁଏଜରେ, ହିନ୍ଦୀରେ କିମ୍ବା ତାମିଲ ଲାଙ୍ଗୁଏଜରେ ପାଠଟା ପଢ଼ିପାରିବେ। ଯେଉଁ ଲାଙ୍ଗୁଏଜ ଚୁଜ୍ କଲେ ମଧ୍ୟ ଆପଣ ଚଲିବ। ତ DCCରେ ଆପଣଙ୍କର ଚାରିଟା କୋର୍ସ ରହିବ: Organizing child care service, child health and nutrition service and program for children, project work ଗୋଟେ ରହିବ। ଏମିତି ଆପଣଙ୍କର 32 କ୍ରେଡ଼ିଟ୍ ରହିବ। ତ ଏଇଟା ଆପଣଙ୍କର ଇଗ୍ନୋ ପ୍ରୋଭାଇଡ଼ କରୁଛି। ଆପଣ ଇଗ୍ନୋ, ଏଇଟା ଆପଣଙ୍କ ଇଗ୍ନୋ ମାଧ୍ୟମରେ ଆପଣ କରିପାରିବେ। ଆଜି ଜାନୁଆରୀ 31 ତାରିଖ ହେଉଛି ତା'ର ଲାଷ୍ଟ ଡେଟ୍। ତ ଆଜି ଯଦି ଚାହିଁବେ, ଆଜି ଆପ୍ଲାଏ କରନ୍ତୁ। ୱେବସାଇଟ୍କୁ ଯାଇକି ଇଗ୍ନୋର, ଇଗ୍ନୋ ww.ignou.ac.in, ସେଇ ୱେବସାଇଟ୍କୁ ଯାଇକି ଅନଲାଇନ୍ କରିକି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ତ ଏଥିପାଇଁ ଆପଣଙ୍କୁ ଫିଜ୍ କେତେ ରହିଛି ଆମେ ଦେଖିବା। ଫିଜ୍ ଆପଣଙ୍କର ଏଇ ୱାନ୍ ଇୟର୍ କୋର୍ସ ଯେଉଁଟା ରହୁଛି, ଏ ୱାନ୍ ଇୟର୍ କୋର୍ସରେ ଆପଣଙ୍କୁ ଓନ୍ଲି 3000 ସମଥିଙ୍ଗ ଆପଣଙ୍କୁ ପଡ଼ିବ। 3000 ଟଙ୍କା ଆପଣ ଆଡ଼ମିସନ୍ କଲେ ଅନଲାଇନ୍ କୋର୍ସ ଆପଣ କରିପାରିବେ। 3000 ଦେଇକି କରିପାରିବେ। 3000 ଦେଲେ ଆପଣ ଏଇ କୋର୍ସଟା କରିପାରିବେ। ଆପଣ ଗୋଟେ ଷ୍ଟଡ଼ି ସେଣ୍ଟର ଚୁଜ୍ କରିବେ। ସେଇଟା ଡିଟେଲ୍ସ ଅନଲାଇନ୍ କଲା ପରେ ଆପଣ କମ୍ପ୍ୟୁଟର ଦୋକାନକୁ ଯାଇକି କରିଲେ ସେମାନେ ସବୁ ଆପଣଙ୍କୁ ଡିଟେଲ୍ସ କହିଦେବେ। ତ ଏଇଟା ନିହାତି ଦରକାର। ତ ଆଗକୁ କ'ଣ ହେଉଛି? ଆଗକୁ ଯେହେତୁ ଆପଣଙ୍କର NEP ଆମର ଲାଗୁ ହେଲାଣି, NEP 2020 ଯେହେତୁ ଲାଗୁ ହେଇଗଲାଣି, ତ ନିହାତି ଭାବେ ଶିଶୁ ବାଟିକାକୁ ସେଥିରେ ପ୍ରାଧାନ୍ୟ ଦିଆଯାଇଛି ଏବଂ ସେଥିପାଇଁ ନିହାତି ଭାବେ ଆପଣଙ୍କୁ କ୍ୱାଲିଫିକେସନ୍ ଦରକାର ପଡ଼ିବ ଏବଂ ସେଇ କ୍ୱାଲିଫିକେସନ୍ଟା ଆପଣଙ୍କୁ କରିବାକୁ ପଡ଼ିବ। ତ ଏଇଟା ଥିଲା ଡିସ୍କସନ୍। ତ ଯଦି ଡାଉଟ୍ ରହୁଛି, ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି ଏବଂ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିକି ଆପଣ ଡାଉଟ୍ ପଚାରିପାରିବେ।